ଆହୁରି 3 ଦିନ ପ୍ରବଳ ବର୍ଷିବ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଲଘୁଚାପ ଦୁର୍ବଳ ହୋଇଥିବା ବେଳେ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ଯାଏ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ବି ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କଟକ, ଜଗତସିଂହପୁର, ବୌଦ୍ଧ ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିଭଳି ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଚଳିତ ମୌସୁମୀ ଋତୁରେ ଏଯାଏ ରାଜ୍ୟରେ 388.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ 458.8 ମିଲିମିଟର ତୁଳନାରେ 15% କମ୍ ବର୍ଷା ହୋଇଛି। ମାଲକାନଗିରିରେ ସର୍ବାଧିକ, କୋରାପୁଟରେ ଅତ୍ୟଧିକ। 13ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 15ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
ଏବେ ଗୋଟେ ସର୍କୁଲେସନ୍ ପଡ଼ିଛି ଝାଡ଼ଖଣ୍ଡ ଆଡ଼ଜଏନିଂ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ହେଇକି, ତାର ହାଇଟ୍ ଅଛି 7.8 kilometre from mean sea level, ଯାହାଫଳରେ କି ଆଉ ଗୋଟେ ସିଅର୍ ଜୋନ୍ ବି 22 ଡିଗ୍ରୀ ନର୍ଥରେ ରହିଛି ଆଉ ମନସୁନ୍ ଟ୍ରଫ୍ ବି ଅଛି। ଏ ତିନିଟା କାରଣ ପାଇଁ ଓଡ଼ିଶାରେ ବର୍ଷା ଲାଗି ରହିବ ଆଉ ବର୍ଷା ହେଉଛି, ଆଗକୁ ବି ବର୍ଷା ଲାଗି ରହିବ। ଆଗାମୀ 4 ଦିନ ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। 4 ଦିନ ପରେ ବର୍ଷାର ମାତ୍ରା ଟିକେ କମିବାର ସମ୍ଭାବନା ରହିଛି, କିନ୍ତୁ ବିଶେଷତଃ ବେଶୀ କମିବ ନାହିଁ। ମୋଷ୍ଟଲି ବର୍ଷା କଣ୍ଟିନ୍ୟୁ ରହିବ ଆଗାମୀ 5-7 ଦିନ ପର୍ଯ୍ୟନ୍ତ। ମୋଷ୍ଟ କରିକି ଆଗାମୀ 48 ଆୱାର୍ସରେ, ଆଗାମୀ 48 ଘଣ୍ଟାରେ ଉତ୍ତର ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ। ତା ସହିତ 25 ତାରିଖରେ ଆମର ଓଡ଼ିଶାରେ କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ଏକ ଶୁଭ ସଂକେତ ଚାଷୀକୂଳ ପାଇଁ ବୋଲି କୁହାଯାଇପାରେ। ଅନେକ ସମୟ ଧରି ଲଗାଣ ବର୍ଷାକୁ ସେମାନେ ଚାହିଁ ରହିଥିଲେ। ଏବେ ଲଗାଣ ବର୍ଷା ରାଜ୍ୟରେ ଜାରି ରହିଛି। ପଶ୍ଚିମ ଓଡ଼ିଶାରେ ଯେଉଁ ଜାଗାରେ ବହୁତ କମ୍ ବର୍ଷା ହେଉଥିଲା, ଏବେ ସେଠି ବର୍ଷା ହେଉଛି ଏବଂ ଦକ୍ଷିଣାଞ୍ଚଳରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଆସନ୍ତା ଗୋଟିଏ ସପ୍ତାହ ପାଇଁ। ଅମିୟ।
ପ୍ରବୀଣ, ନିଶ୍ଚିତ ପକ୍ଷରେ ଆପଣ ଯଦି ନଜର ପକାଇବେ, ଜୁଲାଇ ମାସରେ ମୌସୁମୀ ଟିକେ ଖୁସି ରହିଛି। ଅର୍ଥାତ୍ ଆମେ ଅନେକ ସମୟ ଦେଖୁଥିଲେ ମୌସୁମୀ ଲୁଚିଯାଏ ଏବଂ ରୁଷିଯାଏ, ଯାହାଫଳରେ ସିଧାସଳଖ ପ୍ରଭାବ ଚାଷୀ କୂଳ ଉପରେ ପ୍ରଭାବିତ ପଡ଼ିଥାଏ। କିନ୍ତୁ ଆପଣ ଯଦି ଜୁଲାଇ ମାସ ଦେଖିବେ, କୋଉଠି ନା କୋଉଠି ଏଯାବତ୍ ମୌସୁମୀ ସକ୍ରିୟ ରହିଛି, ଅର୍ଥାତ୍ ମୌସୁମୀ ଜନିତ ବର୍ଷା ଜାରି ରହିଛି। ଅନ୍ୟ ପକ୍ଷରେ ଯଦି ଆପଣ ନଜର ପକାଇବେ, ଝାଡ଼ଖଣ୍ଡ ଏବଂ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି। ଯଦିଓ କୁହାଯାଉଛି ଆଗକୁ ଲଘୁଚାପର ସମ୍ଭାବନା ମଧ୍ୟ ରହିଛି, ଯଦିଓ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ କିଛି ସୂଚନା ଦିଆଯାଇ ନାହିଁ, କିନ୍ତୁ କୁହାଯାଉଛି ଆଗକୁ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ଅର୍ଥାତ୍ ପ୍ରବୀଣ, ଯଦି ଆପଣ ପୁରା ସିଷ୍ଟମକୁ ଟିକେ ନଜର ପକାଇବେ, କୋଉଠି ନା କୋଉଠି ରାଜ୍ୟରେ ଭଲ ବର୍ଷା ହେବନି, ଇଏ ଗୋଟେ ଇଣ୍ଡିକେଟ୍ ରହିଛି, ଯାହାକି ସିଧାସଳଖ ଚାଷ କାର୍ଯ୍ୟ ପାଇଁ ବା ଚାଷୀ ପୁଅ ପାଇଁ ଇଏ ଗୋଟେ ଖୁସି ଖବର କହିପାରେ ଅତ୍ୟୁକ୍ତି ହେବନି। ଅନ୍ୟପକ୍ଷରେ ଯଦି ଆପଣ ପ୍ରବୀଣ ନଜର ପକାଇବେ, ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ ସ୍ୱଳ୍ପରୁ ମଧ୍ୟମ ଧରଣର, କିନ୍ତୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରୁ ଆରମ୍ଭ କରିକି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବନି ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାସ କରି ଯଦି ଆପଣ
ଅମିୟ, ରହି ରହି ବର୍ଷା ହେଲେ ନିଅଣ୍ଟିଆ ବର୍ଷା ଭରଣାର ସମ୍ଭାବନା ବହୁତ କମ୍ ଥାଏ, କିନ୍ତୁ ଆମେ ଗତ କିଛି ଦିନ ଧରି ଆମେ ଦେଖିବାକୁ ପାଉଛେ ବିଭିନ୍ନ ସ୍ଥାନରେ ଅହରହ ବର୍ଷା ହେଉଛି, ଲଗାଣ ବର୍ଷା ହେଉଛି ଏବଂ ଏ ସପ୍ତାହ ଭିତରେ ଯେମିତି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ ଅହରହ ବର୍ଷା ହେବ, ଲଗାଣ ବର୍ଷା ହେବ ଏବଂ ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷାର ବି ସମ୍ଭାବନା ଅଛି।
ପ୍ରବୀଣ, ଯଦି ଆପଣ ଯେଉଁ କଥା କହୁଛନ୍ତି, ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ଅନୁମାନ କରାଯାଉଛି। ଯଦି ଆପଣ ଟିକେ ନଜର ପକାଇବେ, ଯାହା ସୂଚନା ଦେଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, 30ଟି ଜିଲ୍ଲାରୁ ପାଖାପାଖି 15ଟି ଜିଲ୍ଲାରେ ବର୍ଷାର ପରିମାଣ ଠିକ୍ ରହିଛି। ମାଲକାନଗିରିରେ ସ୍ୱାଭାବିକ ଅଧିକ ରହୁଛି, 15ଟି ଜିଲ୍ଲାରେ ଡେଫିସିଏଣ୍ଟ ରହୁଛି, ତା ପୁଣି ଅଳ୍ପ ଅଳ୍ପ ପରିମାଣରେ ଡେଫିସିଏନ୍ସି ରହୁଛି। ଅର୍ଥାତ୍ ସପ୍ତାହେ ପୂର୍ବରୁ ଆପଣ ଦେଖିଥିଲେ ନିଅଣ୍ଟିଆ ବର୍ଷା 25% ହୋଇଥିଲା, ଯାହା ବର୍ତ୍ତମାନ କମିକି ଆସି 15%ରେ ପହଞ୍ଚିଲାଣି। ଏବଂ ଯେହେତୁ କୁହାଯାଉଛି ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ବର୍ଷା ରହୁଛି ଏବଂ ଭାରୀ ବର୍ଷା ମଧ୍ୟ ରହୁଛି, ତେବେ ଅନୁମାନ କରାଯାଉଛି ପ୍ରବୀଣ, ଏ ଯୋଉ ନିଅଣ୍ଟିଆ ବର୍ଷା ମଧ୍ୟ ଭରପାଇ ହେବାର ଅନେକ ଚାନ୍ସେସ୍ ରହୁଛି।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ରାଜ୍ୟରେ ପାଣିପାଗର ସ୍ଥିତି କେମିତି ଅଛି, ଆଗକୁ ଗୋଟେ ସପ୍ତାହ ଧରି ପାଣିପାଗର ମିଜାଜ ରାଜ୍ୟରେ କେମିତି ରହିବ ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।